ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମର ଏହି ପ୍ରବଚନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ଆମର ପ୍ରବଚକ ହେଉଛନ୍ତି ମାୟାଧର ପ୍ରଧାନ।
ବୋଧହୁଏ ସେଦିନ ସନ୍ଥ ଭୀମ ଭୋଇ ଜାଣିଥିଲେ ଏ କଥା, ସିଏ ବି ଏ କଥାକୁ ସମର୍ଥନ କଲେ। କହିଲେ, ଚଷିବେ ଦଣ୍ଡା ଗୋଚର ନ ମାନିବେ କେହି, ଚଷିବେ ଦଣ୍ଡା ଗୋଚର ନ ମାନିବେ କେହି, ଚଣ୍ଡୀ ଯେ ଚାମୁଣ୍ଡା ଗୃହେ ଗୃହେ ଯିବେ ଖାଇ ଚମକାଇ ହେ, ଚମକାଇ ହେ, ଦମ୍ଭ ଗର୍ବ ଦେବେଟି ଛଡ଼ାଇ। ସନ୍ଥ ଭୀମ ଜାଣିଥିଲେ। କହିଲେ, ଏ କଥା ସବୁ କାହିଁକି ଘଟିବ ନା, ସଂସାରରେ ମାନବ ଯେତେବେଳେ ଧର୍ମଶୂନ୍ୟ ହେଇଯିବ, କହିଲେ ଚଷିବେ ଦଣ୍ଡା ଗୋଚର ନ ମାନିବେ କହି, କହିଲେ ଦଣ୍ଡା ଗୋଚର ଭୂମି ଆଉ ରହିବନି। ଯେଉଁ ଗୋମାତାକୁ ଆମେ ଅଗ୍ରାଧିକାର ଦେଇ ପ୍ରତ୍ୟେକ ମାହାଲରେ ପ୍ରତ୍ୟେକ ଏରିଆ ଭିତରେ ଗୋଟାଏ ଗୋଟାଏ ଗୋଚର ଜମି ଥାଏ, ଆମେ ଆଉ ଦଣ୍ଡା ଗୋଚର କିଛି ରଖିବାନି। ତାକୁ ନିଜର ଯେତେବେଳେ ଆୟ ହେବନି ଆଜ୍ଞା, ଅମଳ ପରିମାଣରେ ଫସଲ ମିଳିବନି, ଠିକ୍ ସେତିକିବେଳେ ଅଧିକ ଚାଷକୁ ଅର୍ଜନ କରିବାକୁ ଯାଇ ଏ ମାନବ ସମାଜ ଦଣ୍ଡା ଗୋଚର ଭୂମିକି ସବୁ ଚାଷ କରିବେ। ଯଦି ଦଣ୍ଡା ଗୋଚର ଭୂମିକି ଚାଷ ହେବ, କ'ଣ ହେବ? ସନ୍ଥ ଭୀମ କହିଲେ, ଚଣ୍ଡୀ ଯେ ଚାମୁଣ୍ଡା ଗୃହେ ଗୃହେ ଯିବେ ଖାଇ। କହିଲେ ଯେଉଁ ଚଣ୍ଡୀ ଚାମୁଣ୍ଡାଙ୍କର ପ୍ରତ୍ୟେକ ଲୋକର ଗୋଟାଏ ଗୋଟାଏ ବାସସ୍ଥାନ ଥାଏ, ତେଣୁ ଚଣ୍ଡୀ ଚାମୁଣ୍ଡାଙ୍କର ବାସସ୍ଥାନ ହେଲା ଦଣ୍ଡା ଗୋଚର ଭୂମିମାନଙ୍କରେ ଯେଉଁ ବୃକ୍ଷ ଥାଏ କିମ୍ବା ଯେଉଁ ସବୁଜ ବନାନୀ ଥାଏ, ତାରି ଭିତରେ ସେମାନଙ୍କର ବାସସ୍ଥାନ। ଆମେ ଯେତେବେଳେ ଦଣ୍ଡା ଗୋଚର ଭୂମିକି ନିଜ ଅକ୍ତିଆରକୁ ନେଇ ଚାଷ ଜମିରେ ପରିଣତ କରିବା ଆଜ୍ଞା, ଚଣ୍ଡୀ ଚାମୁଣ୍ଡା ମାନେ ସବୁ ପ୍ରବଳ ହେବେ, ଗାଁ ଗାଁରେ ବୁଲିବେ। ସନ୍ଥ ଭୀମ କହିଲେ ଗାଁ ଗାଁରେ ବୁଲିବେ, ତେଣୁ ଚଣ୍ଡୀ ଚାମୁଣ୍ଡାଙ୍କ ହାବୁଡ଼ରେ ମାନବ ସମାଜ ପଡ଼ିବ। ତାହେଲେ ଚଣ୍ଡୀ କିଏ, ତାକୁ ଦେଖିଛି କିଏ? ଏହା ହିଁ କଥା। ଯଦି ଆମେ ଚଣ୍ଡୀ ଶବ୍ଦକୁ ନେବା, ତାହେଲେ ଆଜ୍ଞା ଚଣ୍ଡୀ କିଏ, ଚଣ୍ଡୀକି ଦେଖିଛି କିଏ, ଚଣ୍ଡୀ ଦେଖିବାକୁ କେମିତି? ସେଦିନ କିଏ କହନ୍ତି ନା, ଆପଣଙ୍କର ବ୍ୟାସ ସେଦିନ କହିଲେ ଚଣ୍ଡୀ କିଏ? ଚଣ୍ଡୀ ହେଉଛନ୍ତି ଆଜ୍ଞା ତିନି ଯୁଗରେ ତିନି ଚଣ୍ଡୀ, କିନ୍ତୁ କଳି ଯୁଗରେ ବହୁତ ଚଣ୍ଡୀ। ଇଏ ହେଲା ଆପଣଙ୍କର ବ୍ୟାସଙ୍କର ମତ। ବ୍ୟାସ କହିଲେ, ତାହେଲେ ସତ୍ୟରେ ଚଣ୍ଡୀ କିଏ? କହିଲେ ସତୀ ସତ୍ୟବତୀ ଚଣ୍ଡୀ, ସୀତା ଚଣ୍ଡୀ ଚ ତ୍ରେତୟା। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ନିର୍ଯାସ, କେଡ଼େ ସୁନ୍ଦର କଥା। କହିଲେ ଦ୍ୱାପରେ ଦ୍ରୌପଦୀ ଚଣ୍ଡୀ, କଳି ଚଣ୍ଡୀ ଗୃହେ ଗୃହେ। କହିଲେ ସତ୍ୟ ଯୁଗରେ ଜଣେ ଚଣ୍ଡୀ ଥିଲେ, ଜଣେ ନାରୀ ଥିଲେ, ଯିଏ ଆଜ୍ଞା କେଶକୁ ମୁକୁଳା କଲେ, ସେ ହେଲେ ସତ୍ୟବତୀ। ତାର ପ୍ରଭାବଟା ଆଜି ସମାଜ ଉପରେ ପଡ଼ିଲା। ହେ ମୋର ସୁଧୀ ଭାବୁକ ବର୍ଗ, ହେ ସନ୍ଥ ସମାଜ, ଆପଣ ଅନୁଭବ କରନ୍ତୁ ବ୍ୟାସଙ୍କ କଥା କଥିତ ଅନୁଯାୟୀ ଯେ ଜଣେ ନାରୀ ଯଦି କେଶକୁ ମୁକୁଳା କଲା, ତାହେଲେ ସଂସାରରେ ତାର କେମିତି ପ୍ରଭାବ ପଡ଼ିଲା, ଆଉ ପଡ଼ୁଥିଲା ଆଉ ପଡ଼ୁଛି। ବ୍ୟାସ କହିଲେ ସତ୍ୟଯୁଗରେ ଜଣେ ନାରୀ ସତ୍ୟବତୀ ଯଦି କେଶକୁ ମୁକୁଳା କଲେ, ତାର ପ୍ରଭାବଟା ସମଗ୍ର ଆର୍ଯ୍ୟାବର୍ତ୍ତରେ ପଡ଼ିଲା। ଚାଲିଗଲା ସତ୍ୟ, ଆସିଲା ତ୍ରେତୟା। ତ୍ରେତୟାରେ ଥିଲେ ଜଣେ ଚଣ୍ଡୀ, ତାଙ୍କ ନାଁ ହେଲା ସୀତା। ସୀତା ମା ଲଙ୍କାପୁରୀକି ଅପହୃତ ହେଲା ସମୟରୁ ଆଜ୍ଞା କେଶକୁ ମୁକୁଳା କରିଲେ, ତାର ପ୍ରଭାବଟା ସମର ଏ ଆର୍ଯ୍ୟାବର୍ତ୍ତରେ ପଡ଼ିଲା, ଯାହାଦ୍ୱାରା ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସସ୍ତୂପରେ ପରିଣତ ହେଲା। କହିବା ନିଷ୍ପ୍ରୟୋଜନ। ଚାଲିଗଲା ତ୍ରେତୟା, ଆସିଲା ଦ୍ୱାପର। ଦ୍ୱାପର ଯୁଗରେ ଆଜ୍ଞା ଜଣେ ନାରୀ କେଶକୁ ମୁକୁଳା କଲେ, ସେ ହେଲେ କିଏ ନା ଆପଣଙ୍କର ଯଜ୍ଞଦଭ ବା ଯାଜ୍ଞସେନୀ, ଯିଏକି ପଞ୍ଚ ପାଣ୍ଡବଙ୍କର ପ୍ରିୟତମା ପତ୍ନୀ। ଏଇ ଯଜ୍ଞଦଭ ବା ଯାଜ୍ଞସେନୀ ଆଜ୍ଞା ସେଦିନ କୁରୁସଭା ତଳେ ଶପଥ ନେଇ, କହିବା ନିଷ୍ପ୍ରୟୋଜନ, ମୁଁ ସେଠିକି ଯାଉନି ଆଜ୍ଞା। ଦୋଷା ଯେତେବେଳେ କେଶାକର୍ଷଣ କଲା, ଏଇ ଅଭିମାନ ନେଇ କେଶକୁ ମୁକୁଳା ରଖିଲେ, କିନ୍ତୁ ଏ କେଶ ମୁକୁଳାର ପ୍ରଭାବଟା ପଡ଼ିଗଲା ସମଗ୍ର ଆର୍ଯ୍ୟାବର୍ତ୍ତ ଉପରେ। ଏ ପୃଥିବୀର ଚାରିଗୁଣା ଲକ୍ଷେ ରାଜା ଆଜ୍ଞା ଆହୁତି ହେଇଗଲେ, ସମଗ୍ର ଆର୍ଯ୍ୟାବର୍ତ୍ତର ମହାରାଜାମାନେ ଆହୁତି ହେଇଗଲେ ମହାଭାରତ ରଣଭୂମି ଏ ଯୁଦ୍ଧ କ୍ଷେତ୍ରରେ। ଏ କଥା କାହିଁକି କହିଲେ ନା, ଜଣେ ନାରୀ ଯଦି କେଶ ମୁକୁଳା କଲା, ତାର ପ୍ରଭାବଟା ଆଜ୍ଞା ସଂସାର ଉପରେ କେଉଁ ପରିପ୍ରେକ୍ଷୀରେ ପଡ଼ୁଛି ଆପଣମାନେ ଅନୁଭବ କରନ୍ତୁ। ଚାଲିଗଲା ଦ୍ୱାପର, ଆସିଲା କଳି। ଏ କଳି ଯୁଗରେ ଦେଖନ୍ତୁ ଆପଣଙ୍କର ବ୍ୟାସ କହିଲେ କଳିଚଣ୍ଡୀ ଗୃହେ ଗୃହେ। କଳିଯୁଗରେ ସେ ଯୁଗରେ ସିନା ଜଣେ ଜଣେ ନାରୀ କେଶ ମୁକୁଳା କରିବାରୁ ତାର ପ୍ରଭାବଟା ସମଗ୍ର ଜାତି ଉପରେ ପଡ଼ିଲା, ଦେଶ ଉପରେ ପଡ଼ୁଥିଲା। କିନ୍ତୁ ଏ କଳିଯୁଗରେ ପ୍ରତ୍ୟେକ ନାରୀ କେଶ ମୁକୁଳା କରିବେ, ବ୍ୟାସ କହିଲେ। ତାର ପ୍ରଭାବଟା ପଡ଼ିବ କେଉଁଠି ନା ଆମ ଦେଶ ଉପରେ ପଡ଼ିବ, ଆମ ଜାତି ଉପରେ ପଡ଼ିବ। ଯାକୁ ସମର୍ଥନ କଲେ ବ୍ୟାସ ଆପଣଙ୍କର ଭାଗବତ, ସଂସ୍କୃତ ଭାଗବତ। ସେଇ ବ୍ୟାସ ପୁଣି କହନ୍ତି, କହିଲେ ଅଟ ଶୁଳାଦିମ ପଦ ଶିବ ଶୁଳାଦି ଜାତୟ ଏ କାମିନ୍ୟାଙ୍କେଶ ଶୂଳିନ୍ୟା ସମ୍ଭବନ୍ତେ କଳା ଦେବୀ। ବ୍ୟାସ କହିଲେ ଅଟ ଶୁଳାଦିମ ପଦ ଶିବ ଶୁଳାଦି ଜାତୟ। କହିଲେ ଅଟ କହିଲେ ଆଜ୍ଞା ଅନ୍ନ। ଆପଣଙ୍କର ଭାଗବତ ମାହାତ୍ମ୍ୟ, ସଂସ୍କୃତ ଭାଗବତ ମାହାତ୍ମ୍ୟ ପ୍ରମାଣ ଦେଲେ। କହିଲେ ଅଟ କହିଲେ ଅନ୍ନ। କଳିଯୁଗ ପ୍ରବଳ ହେବ କାହିଁକି ନା ଅଟ କହିଲେ ଅନ୍ନ, ଅନ୍ନ ବିକ୍ରି ହେବ, ଶୂଳା କହିଲେ ବିକ୍ରି ହେବା। କହିଲେ କଳିଯୁଗରେ ଅନ୍ନ ବିକ୍ରି ହେବ। ଆଜ୍ଞା ଅନ୍ନ କୌଣସି ଜାଗାରେ ବିକ୍ରି ହୁଏ ନା, ଅନ୍ନଟା ଦାନ କରାହୁଏ। ବର୍ତ୍ତମାନ ଦେଖନ୍ତୁ କଳିଯୁଗରେ ଯିଏ ସବୁ ହୋଟେଲ ଶିଳ୍ପ ସବୁ ଖୋଲିବେ, ଯିଏ ଯେତେ ହୋଟେଲ ବାଲା ସିଏ ସେତେ ପଇସା ବାଲା। କାହିଁକି ନା ଜଣେ ଲୋକ 5 ଦିନ 7 ଦିନ କାଳ ନ ଖାଇ ଭୋକ ଉପାସରେ ପଛେ ଗୋଟାଏ ହୋଟେଲ ଦ୍ୱାରା ମରିଯିବ, କିନ୍ତୁ ତାକୁ ହୋଟେଲ ବାଲା ମୁଠାଏ ଅନ୍ନ ଦୟାକରି ଦେବନି। କାହିଁକି ନା ଯଦି ପାଖରେ ପଇସା ଅଛି ଗଣ୍ଡେ ଖାଇବାକୁ ଦେବ, ଯଦି ଖାଇବାକୁ ଦେଇଛି ପଇସା ନଦେଲା, ବ୍ୟକ୍ତିଟା ଭୋକ ହେଉଛି ଖାଇଦେଲା, ତାହେଲେ ତାକୁ ତା ବାସନ ମଜେଇବ। ଏ ହେଲା କଳିଯୁଗର ପ୍ରଥା। କହିଲେ କଳିଯୁଗରେ ଅଟ କହିଲେ ଅନ୍ନ, ଅନ୍ନକୁ ଯିଏ ବିକ୍ରି କରିବ ସେ ବଡ଼ ଲୋକ ହେବ। ସେଦିନ ବ୍ୟାସ କହିଛନ୍ତି 5000 ବର୍ଷ ତଳୁ ଏ କଥା। କହିଲେ ଶିବ ଶୂଳାଦି ଜାତୟ, ଶିବ କହିଲେ ଜ୍ଞାନ, ଶିବ କହିଲେ ବେଦ। କହିଲେ କଳିଯୁଗରେ ଆଉ ବିଦ୍ୟାପୀଠ ସବୁ ରହିବନି, ବିଦ୍ୟାପୀଠ ଉଠିଯିବ। କାହିଁକି ନା ଶିବ କହିଲେ ଜ୍ଞାନ, ଶୂଳା କହିଲେ ବିକ୍ରି ହେବା, ଜ୍ଞାନ ଗୁଡ଼ାକ ବିକ୍ରି ହେବ। ଦେଖନ୍ତୁ ପୁରାତନ ଯୁଗରେ ପୁରାଣ କହେ, ବେଦ କହେ, ଉପନିଷଦ କହେ, ସବୁ ଗୁରୁ ଆଶ୍ରମ ଥିଲା। ଶିଷ୍ୟମାନେ ବ୍ରହ୍ମଚର୍ଯ୍ୟ ସ୍ଥାପନ କରୁଥିଲେ, ବ୍ରହ୍ମଚର୍ଯ୍ୟ ଆହରଣ କରି ଗୁରୁ ଆଶ୍ରମକୁ ଯାଉଥିଲେ, ବିଦ୍ୟା ଆହରଣ କରୁଥିଲେ। ତତ୍ ସହିତ ନିଜର ଜୀବନଚର୍ଯ୍ୟାକୁ ସେମାନେ ଭଲ ରୂପରେ ବୁଝିଲା ପରେ ଗୃହାଭିମୁଖୀ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆଉ ବିଦ୍ୟାପୀଠ ନାହିଁ। ଅଛି ଅନେକ ବିଦ୍ୟାପୀଠ ଗଢ଼ି ଉଠିଛି, କିନ୍ତୁ ସବୁ ବ୍ୟବସାୟିକ ଭିତ୍ତିକରେ। ଜଣେ ଯେତେ ଯୋଗ୍ୟ ଛାତ୍ର ହେଉ, ଜଣେ ଯେତେ ଯୋଗ୍ୟ ଛାତ୍ରୀଟିଏ ହେଉ, କିନ୍ତୁ ଯଦି ପାଖରେ ପଇସା ନାହିଁ ତାହେଲେ ସେ ଫେଲ୍ ହେବାଟା ସାର, ଚାକିରି ଖଣ୍ଡି କୌଣସି ଜାଗାରେ କରିପାରିବନି। ଯଦି ପାଖରେ ପଇସା ଅଛି, ପୁଅ ବିଦ୍ୟା କିଛି ନ ଆସୁ, 100 ମାର୍କରୁ 50 ପାଇଥାଉ, 40 ରଖିଥାଉ, ସିଏ ଆଜ୍ଞା ଚାକିରି ପାଇବ, ସିଏ ଆଜ୍ଞା ଭଲ ସାର୍ଟିଫିକେଟ୍ ପାଇବ। ଏହା ହେଲା କଳିଯୁଗର କଥା, ମୁଁ କହୁନି, ବ୍ୟାସ କହିଛନ୍ତି ଆପଣଙ୍କର 5000 ବର୍ଷ ତଳୁ। ସେମାନେ ଆଜ୍ଞା ଥିଲେ ମହାପୁରୁଷ ଦିବ୍ୟଦ୍ରଷ୍ଟା। ସେମାନେ ଦିବ୍ୟ ଶକ୍ତି ବଳରେ ସବୁ ଶକ୍ତିକି ଅବଲୋକନ କରି ଦେଖନ୍ତୁ ସଂସାର ପାଇଁ କେଡ଼େ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଉଛନ୍ତି। କହିଲେ କାମିନ୍ୟାଂ କେଶ ଶୂଳିନ୍ୟା ଆସିବା। କହିଲେ କାମିନୀ କହିଲେ ନାରୀ, ନାରୀମାନଙ୍କୁ ବିଧାତା ଦେଇଛି ସୁନ୍ଦର କେଶ, ଲମ୍ବା କେଶ। ନାରୀଙ୍କି କାହିଁକି ଦେଇଛି ନା ନାରୀମାନଙ୍କର ମୁଣ୍ଡରେ ଲମ୍ବା କେଶ ରହିବା ଦ୍ୱାରା ଜଣେ ନାରୀ ସୁନ୍ଦର ଲାଗେ, ଏ ହେଲା ନାରୀର ଭୂଷଣ। କିନ୍ତୁ କେଶ ଶୂଳିନ୍ୟା, କଳିଯୁଗର ନାରୀମାନେ ଏ କେଶକୁ କାଟିବେ ଆଜ୍ଞା, ସବୁ ବଗୁଲି ବାଳା କରିବେ, ପୁରୁଷମାନଙ୍କ ଭଳି କେଶ କର୍ତ୍ତନ କରିବେ। ଏକଥା ମୁଁ କହିଛି, ବ୍ୟାସ କହିଛନ୍ତି। କହିଲେ କାମିନ୍ୟାଂ କେଶ ଶୂଳିନ୍ୟା ସମ୍ଭବନ୍ତି କଳା ଦେବୀ ହେ। କହିଲେ ଏଇ କଥା ପାଇଁ ପ୍ରତ୍ୟେକ ଘରେ ଘରେ ଆଜି କଳି ପ୍ରବେଶ କରିବାକୁ ସୁଯୋଗ ପାଇଯିବ। ଖାଲି ସେତିକି ନୁହଁ, ବ୍ୟାସ ପୁଣି କହିଲେ ଅବଳା ପ୍ରଭୁତା ଗୃହେ ଶ୍ୟାଳକ ବୁଦ୍ଧିଦାୟକ ଆଜ୍ଞା କନ୍ୟା ବିକ୍ରୟଣ ଲୋଭା ଦମ୍ପତ୍ୟାନଂ ଚ କଳହଂ। ସେଦିନ ବ୍ୟାସ ପୁଣି କହିଲେ ଅବଳା ପ୍ରଭୁତା ଗୃହୀ, କଳିଯୁଗରେ ପୁରୁଷମାନଙ୍କର ପ୍ରତ୍ୟେକ କାହାରି ଘର ଭିତରେ ଅଗ୍ରାଧିକାର ରହିବନି, ପୁରୁଷମାନଙ୍କର ମାନ୍ୟତା ରହିବନି, ନାରୀମାନଙ୍କ କଥାରେ ଆଜ୍ଞା ଘର ଚାଲିବ, ପୁରୁଷମାନେ ସବୁ ଉଠୁ ବସ ହେବେ। ନାରୀ ବସା ମାନବା, କହିଲେ ନାରୀ ବସରେ ମାନବମାନେ ସବୁ ଗମନ କରିବେ, ନାରୀମାନଙ୍କ କଥାରେ ଘର ପରିଚାଳିତ ହେବ। ଶ୍ୟାଳକ ବୁଦ୍ଧିଦାୟକ, ଆମ ଘରେ ଦୁଇ ଭାଇଙ୍କର କଳିକଜିଆ ଲାଗିଲା, ଗାଁରେ କେହି ଭଦ୍ରଲୋକ ନାହାନ୍ତି, ନିଜ ପରିବାରରେ କେହି ଭଦ୍ରଲୋକ ନାହାନ୍ତି, ସେମାନେ ଆଜ୍ଞା ୟା ନ୍ୟାୟ ତୁଟେଇବନି। ଘରେ ସ୍ତ୍ରୀ କହିବ ମୋ ଭାଇକି ଡାକ, ଏ ନ୍ୟାୟରେ ବସିବ, ନ୍ୟାୟ ତୁଟିବ। ଆଜ୍ଞା ତାହା ହିଁ ହେବ। ଶଳା କଥାରେ ଘର ପରିଚାଳିତ ହେବ, ଶଳା ବୁଦ୍ଧିରେ ଆମ ଘରେ ନ୍ୟାୟ ତୁଟିବ। କହିଲେ କନ୍ୟା ବିକ୍ରୟଣ ଲୋଭା, କଳିଯୁଗରେ ଆଉ କନ୍ୟାକୁ କେହି ଦାନ କରିବେନି ନାଇଁ। କହିଲେ କନ୍ୟା ବିକ୍ରି ହେବ କାହିଁକି? କହିଲେ ଦମ୍ପତିନାଂ ଚ କଳହଂ ସାରିକି ପରେ ଯିବା। କହିଲେ କନ୍ୟା କେହି ଦାନ କରିବେନି, କନ୍ୟାକୁ ବିକ୍ରି କରାଯିବ।
ଆଜ୍ଞା, କନ୍ୟା ଦାନ କରାଯାଏ। ଆପଣଙ୍କର ଶାସ୍ତ୍ର କହିଲେ, ବେଦ କହନ୍ତି, ଉପନିଷଦ କହନ୍ତି, ତନ୍ନ ତନ୍ନ କରି ଆପଣ ଅନୁଧ୍ୟାନ କରନ୍ତୁ, ଦେଖିବାକୁ ପାଇବେ କନ୍ୟା ଦାନ କରାଯାଏ, କନ୍ୟା ବିକ୍ରି କରାଯାଏ ନା। ଏକଥା ମୁଁ କାହିଁକି କହୁଛି? ଆପଣଙ୍କର ବୋଧ ହୁଏ ଉପନିଷଦର ସୁନ୍ଦର କଥାଟିଏ ଅଛି, ଖାଲି ଟିକିଏ ଆପଣଙ୍କୁ ସୂଚେଇ ଦେବି ଯେ ସେଦିନ ଗୋଟାଏ ବିଲୁଆ ଜଙ୍ଗଲରେ ବୁଲୁଥିଲା। କହିଲା, ଶିବା ସୁଜ୍ଞାନେ ଲଭତି ଚ କନ୍ୟା ଦଦାତି ଭୂମଣ୍ଡଳ ଚକ୍ରବର୍ତ୍ତୀ। ଶିବା କହିଲେ ବିଲୁଆଟିଏ ଜଙ୍ଗଲରେ ବୁଲୁଥିଲା, ଝିଅଟିଏ ପାଇଲା, ସଦ୍ୟଜାତ କନ୍ୟାଟିଏ ପାଇଲା, ତାକୁ ପାଳିଲା ପୋଷିଲା, ବଡ଼ କଲା। କ୍ରମାନ୍ୱୟରେ ଝିଅଟି ବଡ଼ ହେଲା। ଯେତେବେଳେ ବିବାହ ଯୋଗ୍ୟ ହେଲା, ଯୌବନର ଉପନୀତ ହେଲା, ବିବାହ ଯୋଗ୍ୟ ହେଇଗଲା, ଜଣେ ରାଜକୁମାର ଆସିଥିଲେ। ଖାଲି ଆପଣଙ୍କୁ ସୂଚନା ଦେଉଛି, ସିଆଡ଼ିକେ ଯାଉନି। ଜଙ୍ଗଲ ଭିତରେ ବୁଲୁଥିଲେ, ରାଜକୁମାର ଦେଖିଲେ ଅନିନ୍ଦ୍ୟ ସୁନ୍ଦର ରୂପଲାବଣ୍ୟମୟୀ କନ୍ୟାଟିଏ। ବିବାହ ହେବା ପାଇଁ ମନ କଥା କହିଦେଲେ, କନ୍ୟା ବି ରାଜି ହେଲା। ବିଚରା ଶିବା କହିଲେ, ବିଲୁଆଟି ବି ରାଜି ହେଲା, କନ୍ୟାକୁ ଦାନ କଲା। ଶିବା ଚିନ୍ତା କଲା, ଜଣେ ପଶୁ ସେ ମନ ଭିତରେ ଚିନ୍ତା କଲା, କହିଲା ମୁଁ ଏ ଦେଶର ରାଜକୁମାରଙ୍କୁ ମୁଁ ଆଜି ଏ କନ୍ୟାଟି ଦାନ କଲି। ଦଦାତି ଭୂମଣ୍ଡଳ ଚକ୍ରବର୍ତ୍ତୀ ସ୍ଥାନେ ନଭକି ପ୍ରତିହତ ମୂତ୍ରେ ଏ ମୃତେ। କହିଲେ ସ୍ଥାନେ ନଭକି ପ୍ରତିହତ ମୃତେ। କହିଲା ଏ ଦେଶର ରାଜକୁମାରଙ୍କୁ ମୁଁ ଝିଅଟା ଦାନ କଲି, ଏ ଦେଶରେ ଆଉ ଅନ୍ନ ଜଳ ଖାଇବି ନା, ଏ ଦେଶରେ ରହିବାଟା ମୋର ପ୍ରଯୁଜ୍ୟ ନୁହଁ। ବିଲୁଆ ଆଜ୍ଞା ଚାଲି ଆସିଲା, ରାଜ୍ୟକୁ ତ୍ୟାଗ କରିଦେଲା, ଅନ୍ୟ ରାଜ୍ୟକୁ ଯିବା ପାଇଁ ଯାଉଛି। ଦୀର୍ଘ ପଥ ଅତିକ୍ରମ କଲା ପରେ ଶୋଷରେ ତଣ୍ଟି ଶୁଖିଗଲା ପଛକେ ଜଳ ଟୋପେ ପିଇଲାନି। ବିଚରା ଜଳ ଟୋପେ ପିଇଥିଲେ ତା ଜୀବନଟା ରହିଥାନ୍ତା। ଦେଖନ୍ତୁ ଆଜ୍ଞା, କେଡ଼େ ନ୍ୟାୟ, କେଡ଼େ ନିଷ୍ଠା। ଆମ ମନରେ ଯଦି ନିଷ୍ଠା ନାହିଁ, ଆମେ ଅଗ୍ରାଧିକାର ପାଇବା କେମିତି? ତେଣୁ ସେ ପଶୁଟିଏ ହେଲେ ବି ତା ମନରେ ନିଷ୍ଠା ଥିଲା, ତେଣୁ ଜଳ ଟିକେ ଆହରଣ କଲାନି, ବିଚରା ତଣ୍ଟି ଶୁଖି ମରିଗଲା। ଭଗବାନ ଚନ୍ଦ୍ରଙ୍କୁ ଲାଗିଲା ଦୋଷଟା, ଯାହାଦ୍ୱାରା ଶଶ ଲାଞ୍ଛନ ଝିଅ। ଏ ପର୍ଯ୍ୟନ୍ତ ପ୍ରଥା ଅଛି ଚନ୍ଦ୍ରଙ୍କ ଦେହରେ ଆଜ୍ଞା କଳଙ୍କ। ଏକଥା ମୁଁ କହୁନି, ଆପଣଙ୍କ ଶାସ୍ତ୍ରୀୟ ମତ। ଏକଥା କାହିଁକି କହିଲେ? ବୋଧହୁଏ ବାଇଦାସ ମହାପ୍ରଭୁ ଏ କଥାକୁ ପୂର୍ବରୁ ଦେଖିପାରିଥିଲେ, କଳିଯୁଗର ଭବିଷ୍ୟତକୁ ସେମାନେ ଆଖି ଆଗରେ ରଖି, ସେଇଥିପାଇଁ ବାଇଦାସ ମହାପ୍ରଭୁ କହୁଥିଲେ ଏ କଥା ଆଜ୍ଞା। ଅଦ୍ୟାବଧି ଆପଣଙ୍କର କଣାସ ଅନ୍ତର୍ଗତ ବେନୁପଡା ଗାଦିର ମହାପ୍ରଭୁ ବାଇଦାସ, ଆର୍ତ୍ତଦାସ ଇତ୍ୟାଦିଙ୍କର କଥା ଏ ପର୍ଯ୍ୟନ୍ତ ଲୁକାୟିତ ଭାବରେ ରହିଛି, ପରିପ୍ରକାଶ ହେଇନି। ବାଇଦାସ କ'ଣ କହିଲେ? କହିଲେ ଝିଅ ନ କରିବେ ଦାନ ହେ, ଝିଅ ନେବ ବହୁ ଧନ।
ଝିଅ ନ କରିବେ ଦାନ ହେ, ଝିଅ ନେବ ବହୁ ଧନ।
ଝିଅ ବିକି ଲୋକ ବୋଲାଇବେ ଟେକ,
ଝିଅ ବିକି ଲୋକ ବୋଲାଇବେ ଟେକ।
ଝିଅ ବିକି ଲୋକ ବୋଲାଇବେ ଟେକ,
ଝିଅ ବିକି ଲୋକ ବୋଲାଇବେ ଟେକ।
ଜାତି ପଛକୁ ପକାଇ ମୋ ଭଜ ଅଲେଖ ଭାଇ।
ଜାତି ପଛକୁ ପକାଇ ମୋ ଭଜ ଅଲେଖ ଭାଇ।
କହିଲେ ଝିଅ ନ କରିବେ ଦାନ ହେ, ଝିଅ ନେବ ବହୁ ଧନ। କହିଲେ ଝିଅ କେହି ଦାନ କରିବେନି, ଝିଅ ବିକ୍ରି ହେବ। ୟାର କାରଣ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣଟିଏ ଦେବି। ସେଦିନ ଆପଣଙ୍କର ଦ୍ୱାପର ଯୁଗର ଅତିକ୍ରାନ୍ତ, ଆଉ ଅଳ୍ପ ସମୟ, ଆଉ ଅଳ୍ପ ଦିନ ଅଛି ଦ୍ୱାପର ଯୁଗ ପରିସମାପ୍ତି ଘଟିବା ପାଇଁ। ପାଣ୍ଡବ ପାଞ୍ଚ ଭାଇ ଦିନେ ଭଗବାନ ଯଦୁପତି କୃଷ୍ଣଙ୍କ ସହିତ ଯାତ୍ରା କଲାବେଳେ ଅରଣ୍ୟ ପଥରେ ଧର୍ମରାଜ ଯୁଧିଷ୍ଠିରଙ୍କର ଆଜ୍ଞା ନଜର ପଡ଼ିଗଲା। ଦେଖନ୍ତୁ ଆଜ୍ଞା କେଡ଼େ ସୁନ୍ଦର କଥାଟି। ଧର୍ମରାଜ ଯୁଧିଷ୍ଠିର ଦେଖିଦେଲେ ଗୋଟାଏ ବାଛୁରୀ ଠାରୁ ଗାଈଟା କ୍ଷୀର ଖାଉଛି। ହାତ ଦୁଇଟାକୁ ଯୋଡ଼ିଦେଲେ ଧର୍ମରାଜ, କହିଲେ ହେ ଯଦୁପତି, ହେ କୃଷ୍ଣ, ହେ ବାସୁଦେବ, ଏ ପର୍ଯ୍ୟନ୍ତ ତମେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସିଛ, ପ୍ରତ୍ୟେକ ସମସ୍ୟାର ସମାଧାନ କରି ଆସିଛ, ଆପଣଙ୍କ କଥାରେ ଆମେ ପରିଚାଳିତ। ହେ ଏ ପର୍ଯ୍ୟନ୍ତ ପାଣ୍ଡବ ପାଞ୍ଚ ଭାଇ ଆପଣଙ୍କ କଥାରୁ ବାହାରକୁ ଯାଇନୁ, କିନ୍ତୁ ଆଜି ମୁଁ କି ଏ କି ଅଦ୍ଭୁତ ଦୃଶ୍ୟ ଦେଖୁଛି। ସ୍ମିତ ହସିଦେଲେ ଭଗବାନ କୃଷ୍ଣ, କହିଲେ ଭାଇନା କ'ଣ? ନାଇଁ ଦେଖ, ଗୋଟାଏ ବାଛୁରୀ ଠାରୁ ଗାଈଟିଏ କ୍ଷୀର ଖାଉଛି। ଯେଉଁ ଗାଈ ଠାରୁ ବାଛୁରୀ କ୍ଷୀର ଖାଇବା କଥା, ଏଠି ବାଛୁରୀ ଠାରୁ ଗାଈ କ୍ଷୀର ଖାଉଛି। ହେ ଯଦୁପତି, ଏ କି ବିଚିତ୍ର ଦୃଶ୍ୟ ଆଜି ମୁଁ ଅବଲୋକନ କଲି। ସେଦିନ ରଙ୍ଗା ଅଧରରେ ମନ୍ଦ ମନ୍ଦ ହସକୁ ଖେଳେଇ ଯଦୁପତି କୃଷ୍ଣ କହିଲେ ହେ ଧର୍ମରାଜ, ଆପଣ କ'ଣ ଜାଣନ୍ତିନି ନା କ'ଣ? ନା ଆପଣଙ୍କ ପରେ ଆପଣଙ୍କ ଅନ୍ତେ ଏ ଦ୍ୱାପର ଯୁଗର ଯେତେବେଳେ ପରିସମାପ୍ତି ଘଟିବ, କଳିଯୁଗ ଆସିବ। ଏ କଳିଯୁଗର କଥା ଆପଣ ଆଜି ଦେଖୁଛନ୍ତି ନା? ମୁଁ ତ କିଛି ବୁଝିପାରୁନି, ଏ କଳିଯୁଗର କଥା କ'ଣ ବାଛୁରୀ ଠାରୁ ଗାଈ କ୍ଷୀର ଖାଉଛି? ଭଗବାନ କୃଷ୍ଣ କହୁଛନ୍ତି, କହିଲେ ହେ ଧର୍ମରାଜ, ଆପଣ କ'ଣ ଜାଣନ୍ତିନି ଏ ବାଛୁରୀ ହେଲା କିଏ, ଗାଈ ହେଲା କିଏ? ବାଛୁରୀଠୁ ଗାଈ କ୍ଷୀର ଖାଉଛି, ବାଛୁରୀ ହେଲା ଝିଅ, ଗାଈ ହେଲା ବାପା। ଏ ହେଲା କଳିଯୁଗର ନିଦର୍ଶନ। କହିଲେ ବାଛୁରୀ ହେଲା ଝିଅ, ଗାଈ ହେଲା ବାପା। ଝିଅକୁ କଳିଯୁଗର ଲୋକମାନେ ବିବାହ ଦେବେ, ଝିଅ ଧନରେ ପ୍ରତିପୋଷଣ ହେବେ, ଜ୍ୱାଇଁ ଧନରେ ପ୍ରତିପୋଷଣ ହେବେ। କିରେ ଆମେ ଝିଅ ଦାନ କରିଛି, ଜ୍ୱାଇଁ ଅର୍ଥରେ ଆମେ ଚଳିବା। ଏ ହେଲା କଳିଯୁଗର କଥା। ଦେଖନ୍ତୁ ଆଜି ପ୍ରତ୍ୟେକ କଳିଯୁଗର ଯଦି ଜ୍ୱାଇଁ ଶିକ୍ଷିତ ଜ୍ୱାଇଁ, ଯଦି ଜ୍ୱାଇଁ ରୋଜଗାରକ୍ଷମ, ଯଦି ଝିଅ ପାଠ ପଢ଼ି ମଣିଷ ହେଲା, ଦୁଇ ପଇସା ରୋଜଗାର କଲା, ତା ଶାଶୁ ଘରକୁ ନ ଦେଇ ପ୍ରଥମେ ଆଜ୍ଞା ବାପା ମାଆଙ୍କୁ ସେ ଦେବ। ବାପା ମା ଝିଅ ଧନରେ ପ୍ରତିପୋଷଣ ହେବେ। ଆମେ ଝିଅ ଦାନ କରିଛି, ଦାନ ପରେ ପରେ ଆଜ୍ଞା ଦକ୍ଷିଣା ଦେବାକୁ ପଡ଼େ, କିନ୍ତୁ ଆମେ ଦକ୍ଷିଣା ପ୍ରତିବଦଳରେ ତା ଧନରେ ଆମେ ଉଦର ପୋଷଣ କରିବା। ଏ କେତେ ଦୂର ଯୁକ୍ତିଯୁକ୍ତ? ସେଦିନ ସମଗ୍ର ରାଜ୍ୟକୁ ଆପଣଙ୍କୁ ପୁରାଣର ଖାଲି ଉଦାହରଣଟା ଦେଇଦେବି। ସେଦିନ ସମଗ୍ର ରାଜ୍ୟକୁ ଦାନ କରିଦେଲେ ମହାରାଜ ହରିଶ୍ଚନ୍ଦ୍ର, ଦକ୍ଷିଣା ଦେବାକୁ ପତ୍ନୀ ପୁତ୍ରଙ୍କୁ ବିକ୍ରି କରିଦେଲେ। କିନ୍ତୁ ଆମେ କନ୍ୟା ଦାନ କରୁଛେ, ଦକ୍ଷିଣା କ'ଣ ଦେବା? ଓଲଟି ଶିକ୍ଷିତ ଜ୍ୱାଇଁର ରୋଜଗାରରେ, ଶିକ୍ଷିତ ଝିଅର ରୋଜଗାରରେ ଆମେ ପ୍ରତିପୋଷଣ ହେବା। ଏହା ହିଁ ବୋଧ ହୁଏ କଳିଯୁଗର କଥା।
ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମର ଏହି ପ୍ରୋଗ୍ରାମକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।